Good morning Odisha. ଆଜି ମାର୍ଚ୍ଚ 4 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ଲେ ଷ୍ଟୋରରେ ପୁଣି ରିଷ୍ଟୋର ହେଲା ଭାରତୀୟ ଆପ୍। ଅଶ୍ୱିନୀ ବୈଷ୍ଣବଙ୍କ ପଦକ୍ଷେପ ପରେ ପଛକୁ ହଟିଲା ଗୁଗୁଲ। ବିଲ୍ ପୈଠ ବିବାଦକୁ ନେଇ ଗୁଗୁଲ ଭାରତ ସରକାରଙ୍କ କଡ଼ା ଆଭିମୁଖ୍ୟକୁ ଦେଖି ଭାରତୀୟ କମ୍ପାନୀଙ୍କ ଆପ୍ ପ୍ଲେ ଷ୍ଟୋରରୁ ହଟାଇବାର ନିଷ୍ପତ୍ତି ପ୍ରତ୍ୟାହାର କରିଛି। ଏଥିରେ ଗୁଗୁଲ ଶନିବାର ହଟାଇଥିବା ସବୁ ଆପ୍କୁ ପୁଣି ପ୍ଲେ ଷ୍ଟୋରରେ ରିଷ୍ଟୋର କରିଛି। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପଦକ୍ଷେପ ପରେ ଗୁଗୁଲ ପଛକୁ ହଟିଛି। ବୈଷ୍ଣବ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୁଗୁଲ ଏପରି ମନୋଭାବ ଗ୍ରହଣୀୟ ନୁହେଁ। ବୈଷ୍ଣବ କହିଛନ୍ତି ଯେ କୌଣସି ବଡ଼ କମ୍ପାନୀ ଭାରତୀୟ ଷ୍ଟାର୍ଟଅପ୍ଙ୍କ ଭାଗ୍ୟକୁ ନିୟନ୍ତ୍ରିତ କରିପାରିବ ନାହିଁ। ବିବାଦର ତୁରନ୍ତ ସମାଧାନ ନିମନ୍ତେ ପ୍ରଭାବିତ କମ୍ପାନୀ ଓ ଗୁଗୁଲକୁ ଆଗାମୀ ସପ୍ତାହରେ ବୈଠକ ପାଇଁ ଡାକିଛନ୍ତି। ନମ୍ବର 2, ଶହବାଜ ସରିଫ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ଥର ପାଇଁ ସମ୍ଭାଳିବେ ପଦ। ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ହଟଚମଟ ମଧ୍ୟରେ ରବିବାର ନୂଆ ପ୍ରଧାନମନ୍ତ୍ରୀ ଘୋଷଣା ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ ଶହବାଜ ସରିଫ ପାକିସ୍ତାନର ଆଗାମୀ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ନ୍ୟାସନାଲ ଆସେମ୍ବଲି ଅଧ୍ୟକ୍ଷ ସର୍ଦ୍ଦାର ଆୟୋଜକ ସାଦିକ ଏନେଇ ଘୋଷଣା କରି କହିଥିଲେ, ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ଶହବାଜ ସରିଫଙ୍କୁ 201 ଭୋଟ ହାସଲ କରିବା ପରେ ପାକିସ୍ତାନର 24ତମ ପ୍ରଧାନମନ୍ତ୍ରୀ ବଛାଯାଇଛି। ନମ୍ବର 3, ଭାରତରେ ଆଉ ନାହିଁ ଅତି ଗରିବୀ, ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ଦ୍ୱାରା ରିପୋର୍ଟ ପ୍ରକାଶ। ଭାରତ ପାଇଁ ଖୁସି ଖବର, ଗରିବୀରୁ ବାହାରୁଛି ଦେଶ। ଭାରତରେ ଆଉ ଅତି ଗରିବ ନାହାନ୍ତି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଦେଶ ଏବେ ଅତି ଗରିବୀରୁ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଛି। ଭାରତରେ ଦାରିଦ୍ର୍ୟଙ୍କ ସଂଖ୍ୟାରେ ବି ଲଗାତାର ହ୍ରାସ ପାଉଛି। ସୁରଜିତ ଭଲ୍ଲା ଏବଂ କରନ ଭାସିନଙ୍କ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟରେ କୁହାଯାଇଛି ଯେ ଏହା ସରକାରଙ୍କ ମଜବୁତ ନୀତିର ଫଳ। ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ଗତ ଦଶନ୍ଧିରେ ଭାରତ ଦ୍ରୁତ ବେଗରେ ଉନ୍ନତି କରିଛି ଏବଂ ଅତି ଗରିବରୁ ବାହାରି ଆସିଛି ଦେଶ। ନମ୍ବର 4, ସରକାରଙ୍କ ବଡ଼ ନିର୍ଦ୍ଦେଶ, ଏଆଇ ମଡେଲ ଲଞ୍ଚ କରିବା ପୂର୍ବରୁ ନେବାକୁ ହେବ ସରକାରଙ୍କ ଅନୁମତି। ଏଆଇ ମଡେଲ ଲଞ୍ଚ କରିବା ପୂର୍ବରୁ ନେବାକୁ ହେବ ସରକାରଙ୍କ ଅନୁମତି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସଂସ୍ଥା ଏଆଇ ପ୍ଲାଟଫର୍ମକୁ ଦେଶର ଏଆଇ ଉତ୍ପାଦ ଲଞ୍ଚ କରିବା ପୂର୍ବରୁ ଏହାର ଅନୁମତି ନେବାକୁ ହେବ। ଏହାସହ ସେ 15 ଦିନ ମଧ୍ୟରେ ମନ୍ତ୍ରାଳୟକୁ କାର୍ଯ୍ୟାନୁଷ୍ଠାନ ସହ ସ୍ଥିତି ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି। ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ଏଆଇ ଏଭଳି ପରିବର୍ତ୍ତନକାରୀ ଟେକ୍ନିକ୍ ଯାହାର କୌଣସି ସୀମା ନାହିଁ। ଏହା ଲ୍ୟାବରେ ପ୍ରସ୍ତୁତ ହେଉଛି ଏବଂ ସିଧାସଳଖ ଜନତାଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ଏହା ଉପରେ ନିୟନ୍ତ୍ରଣ ମଧ୍ୟ ରହିବା ଦରକାର। ନମ୍ବର 5, ବିଜେପିକୁ ମୋଦି ଦେଲେ 2000 ଟଙ୍କା ଚାନ୍ଦା, ସୋସିଆଲ ମିଡିଆରେ ସେୟାର କଲେ ରସିଦ। ନିଜ ଦଳ ବିଜେପିକୁ 2000 ଟଙ୍କା ଚାନ୍ଦା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ଆର୍ଥିକ ରୂପରେ ଅଧିକ ସଶକ୍ତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନେସନ୍ ଫର୍ ନେସନ୍ ବିଲ୍ଡିଂ ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହି କ୍ରମରେ ମୋଦି ପ୍ରଥମେ ନିଜ ଦଳକୁ ଚାନ୍ଦା ଦେଇ ଏହାର ରସିଦ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦି ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ବିଜେପିକୁ ଏହି ଯୋଗଦାନ ଦେଇ ଏକ ବିକଶିତ ଭାରତ ନିର୍ମାଣର ପ୍ରୟାସକୁ ଅଧିକ ମଜବୁତ କରିଥିବାରୁ ଖୁସି ଲାଗୁଛି। ଏଥିସହ ସମସ୍ତେ ନମୋ ଆପ୍ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ ପାଇଁ ଏହି ଯୋଗଦାନର ଅଂଶୀଦାର ହେବାକୁ ପିଏମ୍ ମୋଦି ଆହ୍ୱାନ ଦେଇଛନ୍ତି। ନମ୍ବର 6, ଲୋକଙ୍କ ମତ ଆଧାରରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେପି, 1 କୋଟି ଜନମତ ସଂଗ୍ରହ ଅଭିଯାନର ହେଲା ଶୁଭାରମ୍ଭ। ବିଜେପି ଆରମ୍ଭ କଲା 1 କୋଟି ଜନମତ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନ ଇସ୍ତାହାରରେ କ'ଣ ରଖିବ ବିଜେପି, ସେ ନେଇ ଜନମତ ସଂଗ୍ରହ କରିବ ଦଳ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ପ୍ରତି ନିର୍ବାଚନ ମଣ୍ଡଳୀର 2 କୋଟି ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତଦାନ ଦେଇପାରିବେ। ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦିଆଯାଇପାରିବ। ନମ୍ବର 7, କେନ୍ଦ୍ରାପଡ଼ାରେ ଗଡ଼ିବ ମେମୁ ଟ୍ରେନ୍, ଆସନ୍ତା 5ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରାପଡ଼ାରେ ଗଡ଼ିବ ମେମୁ ଟ୍ରେନ୍। ଆସନ୍ତା ମଙ୍ଗଳବାର ଅର୍ଥାତ୍ 5 ତାରିଖ ଦିନ ଏହି ଟ୍ରେନ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ନେଇ କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ ରହିଛନ୍ତି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲ 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ତେଲ, ଗ୍ୟାସ୍, ରେଳବାଇ, ସଡ଼କ ଓ ପରିବହନ ପ୍ରକଳ୍ପ। ଏହାସହ ସେ କେନ୍ଦ୍ରାପଡ଼ାର ମେମୁ ଟ୍ରେନ୍କୁ ଉଦ୍ଘାଟନ ମଧ୍ୟ କରିବେ।
ନମ୍ବର 8, ଜାମ୍ମୁ କାଶ୍ମୀରରେ ପ୍ରକୃତିର କୋପ, ବର୍ଷା ସହ ଭୂସ୍ଖଳନ, ମାଟି ତଳେ ଦବି 4 ଜଣଙ୍କର ମୃତ୍ୟୁ। ଜାମ୍ମୁ କାଶ୍ମୀରରେ ପ୍ରକୃତିର ପ୍ରକୋପ। ଗତ 3 ଦିନ ହେଲା ତାଣ୍ଡବ ରଚୁଛି ବର୍ଷା। ଏହା ସହିତ ତୁଷାରପାତ ଜାରି ରହିଛି। ଅଧିକାଂଶ ସ୍ଥାନରେ ଭୂସ୍ଖଳନ, ଧସୁଛି ମାଟି। ଅଦିନିଆ ବର୍ଷା ଜାମ୍ମୁ କାଶ୍ମୀରବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଏପର୍ଯ୍ୟନ୍ତ 4 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ରହିଥିବା ବେଳେ ଜଣେ ମହିଳା ରହିଛନ୍ତି। ସେହିପରି 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଛି। ରାମବନ ଜିଲ୍ଲାର ଭୂସ୍ଖଳନ ଫଳରେ ରାସ୍ତା ଉପରେ ଧ୍ୱଂସାବଶେଷ ଜମି ରହିଛି। ସେପରି ଶନିବାର ମୋଗଲ ରୋଡ଼ରେ ଏକ ଆମ୍ବୁଲାନ୍ସ ଫସି ଯାଇଥିଲା। ରାସ୍ତାରେ ଫସି ରହିଥିବା 7 ଜଣ 7ଟି ଟ୍ୟାଙ୍କରକୁ ମେକାନିକାଲ ବିଭାଗ ରେସ୍କ୍ୟୁ କରିଛି। ନମ୍ବର 9, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ନିଷ୍ପତ୍ତି। ସିପାହୀ ନିଯୁକ୍ତି ପରେ ଏବେ ଆର୍ଓ ଏଆର୍ଓ ପରୀକ୍ଷା ମଧ୍ୟ ରଦ୍ଦ। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆର୍ଓ ଏଆର୍ଓ ପରୀକ୍ଷାକୁ ରଦ୍ଦ କରିଛନ୍ତି ଏବଂ ମାମଲାର ଯାଞ୍ଚ ଏସ୍ଟିଏଫ୍କୁ ହସ୍ତାନ୍ତର କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପରୀକ୍ଷାର୍ଥୀ ହିତକୁ ଧ୍ୟାନରେ ରଖି 6 ମାସରେ ସାନି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏଥିରେ ସାମିଲ ଥିବା ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ନୂଆଦିଲ୍ଲୀ ଲୋକସଭା ଆସନରୁ ଲଢ଼ିବେ ବାଂଶୁରୀ ସ୍ୱରାଜ। କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ୍ କାଟି ସୁଷମାଙ୍କ ଝିଅଙ୍କୁ ଟିକେଟ୍ ଦେଲା ବିଜେପି। ଲୋକସଭା ନିର୍ବାଚନର ପ୍ରଥମ ତାଲିକାରେ ଦିଲ୍ଲୀରେ ନୂଆ ଚେହେରା ଦେଇଛି ବିଜେପି। 5ଟି ସିଟ୍ ମଧ୍ୟରୁ 4ଟିରେ ନୂତନ ପ୍ରାର୍ଥୀ କରି ରୋଚକ ମୋଡ଼ ଆଣିଛି ବିଜେପି। ଏହି 4 ଜଣ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସିଟିଂ ସାଂସଦ ତଥା କେନ୍ଦ୍ର ରାଜ୍ୟମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ସ୍ଥାନରେ ବାଂଶୁରୀ ସ୍ୱରାଜଙ୍କୁ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀ କରାଯାଇଛି। ବଂଶୁରୀ ସ୍ୱରାଜ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ। ସେ 1982 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ବଂଶୁରୀ ସ୍ୱରାଜ 2007 ମସିହାରେ ଦିଲ୍ଲୀରେ ବାର୍ କାଉନସିଲରେ ନାମ ଲେଖାଇଥିଲେ। ଆଇନ ବୃତ୍ତିରେ ତାଙ୍କ ଦଶନ୍ଧି ଧରି ଅଭିଜ୍ଞତା ମଧ୍ୟ ରହିଛି। ନମ୍ବର 11, ଆବୁଧାବିରେ ମନ୍ଦିର ନିର୍ମାଣ ପରେ ଭାରତ ୟୁଏଇ ସହିତ କଲା 100 ଅରବ ଡଲାର ଚୁକ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ପରେ ଭାରତ ଓ ୟୁଏଇ ସମ୍ପର୍କ ଲଗାତାର ସୁଦୃଢ଼ ହେବାରେ ଲାଗିଛି। ଏବେ ଭାରତ ଓ ୟୁଏଇ ମଧ୍ୟରେ 2030 ପର୍ଯ୍ୟନ୍ତ 100 ଆରବ ଡଲାରକୀୟ ଅଣତୈଳ ବିଜନେସକୁ ନେଇ ବଡ଼ ଡିଲ୍ ହୋଇଛି। ଭାରତୀୟ ଉଦ୍ୟୋଗ ପରିସଂଘର ଅଧ୍ୟକ୍ଷ ଆର୍ ଦିନେଶ ଏହି କଥା କହିଛନ୍ତି। ସେ କହିଛନ୍ତି, ଦୁଇ ଦେଶ ମଧ୍ୟରେ କପଡ଼ା, ଆଭୂଷଣ ଓ ଫାର୍ମା ପରି କ୍ଷେତ୍ରରେ ବ୍ୟବସାୟ ବୃଦ୍ଧିର ବଡ଼ ଅବସର ରହିଛି। ସେ କହିଛନ୍ତି, ଭାରତ ଓ ୟୁଏଇ ମଧ୍ୟରେ 2022ର ମୁକ୍ତ ବ୍ୟବସାୟ ବୁଝାମଣା ଆଧାରରେ ଦ୍ୱିପାକ୍ଷିକ ବ୍ୟବସାୟ ଓ ନିବେଶରେ ବୃଦ୍ଧି ଘଟିଛି। ନମ୍ବର 12, ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ବୃଦ୍ଧି କଲେ ରାଜ୍ୟ ସରକାର, 500 ପରିବର୍ତ୍ତେ ପାଇବେ 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନାରେ ଉପକୃତ ହେଉଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ନିର୍ବାଚନ ପାଇଁ ନନ୍ଷ୍ଟପ୍ ନରେନ୍ଦ୍ର ମୋଦି 10 ଦିନରେ 12ଟି ରାଜ୍ୟରେ କରିବେ 29ଟି ଜନସଭା ଓ କାର୍ଯ୍ୟକ୍ରମ। ନିର୍ବାଚନ ଯେତେ ପାଖେଇ ଆସୁଛି, ଦେଶର ପ୍ରଧାନମନ୍ତ୍ରୀ ପ୍ରଚାର ଉପରେ ସେତେ ଜୋର ଦେଉଛନ୍ତି। ଏହି କ୍ରମରେ ଆଗାମୀ 10 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ 12ଟି ରାଜ୍ୟର 29ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କ୍ରମରେ ମାର୍ଚ୍ଚ 4ରୁ 6 ତାରିଖ ମଧ୍ୟରେ 5ଟି ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି 5ଟି ରାଜ୍ୟ ମଧ୍ୟରେ ରହିଛି ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର। ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଉଣେରେ 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ତେଲ, ଗ୍ୟାସ୍, ରେଳବାଇ, ସଡ଼କ ଓ ପରିବହନ ପ୍ରକଳ୍ପ। ନମ୍ବର 14, ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍। କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଅଧିକ ପରିମାଣରେ ଦେଖାଦେଉଛି। ତାହାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲମଦାଦ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଡ୍ରାଇଭ୍। ଏହି ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ 85 ଜଣଙ୍କୁ ଟିକା ଦିଆଯାଉଛି। ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ ମାଗଣା ଟିକା ଯୋଗାଇ ଦିଆଯାଉଛି। ଅନ୍ୟମାନଙ୍କୁ 1400 ଟଙ୍କାରେ ଏହି ଡୋଜ୍ ଦିଆଯାଉଛି। ତେବେ ବଜାରରେ ଏହାର ମୂଲ୍ୟ 2000 ଟଙ୍କା ରହିଛି। ଏହି ଭ୍ୟାକ୍ସିନ୍ର ବୟସ ସୀମାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି।
ନମ୍ବର 15, ସଙ୍କଟରେ ଗୁଜୁରାଟ ଟାଇଟନ୍ସ, ସଡ଼କ ଦୁର୍ଘଟଣାରେ ଶିକାର ହେଲେ ଷ୍ଟାର କ୍ରିକେଟର। ଆଇପିଏଲ୍ ପୂର୍ବରୁ ଗୁଜୁରାଟ ଟାଇଟନ୍ସକୁ ଲାଗିଛି ଏକ ବଡ଼ ଝଟକା। ଦଳର ଯୁବ କ୍ରିକେଟର ସଡ଼କ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ବାଇକ୍ରେ ଘରକୁ ଫେରୁଥିବା ସମୟରେ ସଡ଼କ ଦୁର୍ଘଟଣାରେ ଶିକାର ହୋଇଛନ୍ତି ରବିନ ମିଞ୍ଜ। ରବିନ ନିଜ କାୱାସାକି ସୁପର ବାଇକ୍ରେ ଯାଉଥିବା ସମୟରେ ଅନ୍ୟ ଏକ ବାଇକ୍ ସହ ତାଙ୍କର ଧକ୍କା ହୋଇଛି। ତେବେ ବର୍ତ୍ତମାନ ସେ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଆଇପିଏଲ୍ 2024 ଅକ୍ସନରେ ରବିନଙ୍କୁ ଦଳରେ ସାମିଲ କରିଥିଲା ଗୁଜୁରାଟ ଟାଇଟନ୍ସ। ଡାକ୍ତରଙ୍କ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ରବିନ ବିଶେଷ ଆଘାତପ୍ରାପ୍ତ ହୋଇନାହାନ୍ତି। ତାଙ୍କ ବାଇକ୍ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରବିନ ସାମାନ୍ୟ ଆହତ ହୋଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।